ଆଉ ତାକୁ ଯଦି ଆଜ୍ଞା ଛାଡ଼ିବେ, ତାକୁ ପେଟ୍ରୋଲ ପକାଇ ବାଇକି ତାକୁ ଜଳେ ଜଳେ ଛଟପଟ କରି ମାରିବ। ମୋ ପିଲାକୁ ଯେମିତି ମାରିଛି ଛଟପଟ କରି, ମୁଁ ସେମିତି ମାରିବି। ହଁ, 20 ବର୍ଷର ଆଜ୍ଞା ମୁଁ କେଉଁ କରିଥିଲା କି ମୁଁ କରିଥିଲି, ମୋ ଭାଇ ଭାଉଜ କରିଥିଲେ କି ମୋ ମା କରିଥିଲା। ଏବେ କିଣ ପାଇଁ ରାଗ ସୁଝିଲା ମୋ ପିଲାକୁ? ମୋତେ ସୁଝେଇଲୁ ନାହିଁ, ମୋ ପିଲାକୁ କ'ଣ ତୁ ମାରିଲୁ? ପର ପିଲା ସେ ଖମାର ମୋ ନାତି ତାର ପର ପିଲା ନା, ଆମ ଘର ସେ ଗୋତ୍ର ଅଛି ନା କ'ଣ? ଥରେ ଆଉ ନାହିଁ। ଯଦି କେସ୍ ବାଡ଼ି ନହେଲା, କିଏ ଯଦି ଛାଡ଼ିଲା, ତାକୁ ଏଇଠି ମୁଁ ବାଇକି ଛଟପଟ କରି ମାରିବି। ମୁଁ ଥାନା ପାଖରେ ଯିବି, ଫାଶୀ ନେବି, କିନ୍ତୁ ତାକୁ ମୁଁ ଫାଶୀ କରିବା ବାଧ୍ୟ।
ମୋ ନାଁ ଚରଣ ଭୂୟାଁ, ଆମର ଗ୍ରାମ ହେଉଛି କେ ସାମନ୍ତରାପୁର। ଯା ଯାଇଥିଲେ ବୁଲିବାକୁ, ତାଙ୍କର ଧାନ କ୍ଷତି କରିବାକୁ, ତାଙ୍କର ଗଦା ଫଦା କରିକିରି ବର୍ଷା ବର୍ଷିତ ହେଉଥିଲା, ତାଙ୍କ ଧାନ ଫାନ ସବୁ ଗଦା କରି ଆସିଲେ। ଆଉ ଭଣଜା ତ ଅଜା ସାଙ୍ଗରେ ବୁଲିବାକୁ ମାମୁଁ ଘର ଆସିଲା, ବୁଲିବାକୁ ଆସେ 4 ଦିନ ହେଇଛି। ତା ଆଈ ତାକୁ ଖୁଆଇ ପିଆଇକି ଦାଣ୍ଡରେ ଛାଡ଼ିଲା ଖେଳିବାକୁ। ଆଈ ଗଲା ବିଲକୁ ପାଳ ବୁଣିବାକୁ। ହେଲେ 7ଟା ସମୟରେ ହେଲେ ସେ ଦାଣ୍ଡରେ ଖେଳି ବୁଲି ବୁଲୁଥିଲା। ଆମ ପଡ଼ିଶା ଘର ତାଙ୍କ ମା ଝିଅ ତିନି ଲୋକ ଝିକି ଆଣିକିରି ତାକୁ ତଣ୍ଟି ଚିପିକିରି ବାରିପଟେ ପକାଇ ଦେଇଛନ୍ତି। କୁମି ସ୍ୱାଇଁ ଆଉ ପୂର୍ଣ୍ଣବାସୀ ସ୍ୱାଇଁ ଆଉ ପାଣ୍ଡି ସ୍ୱାଇଁ। 20 ବର୍ଷ ତଳର ଶତ୍ରୁତା ଥିଲା ଆମର। ଘର କଲୁ କରୁ ରାଗରେ ବୋଉ ସାଙ୍ଗରେ ମାଡ଼ଗୋଳ ହେଇକିରି ସେ ରାଗ ଥିଲା, ସେଥିରେ ସେ ରାଗ ରଖିକିରି ଆମ ସାଙ୍ଗରେ ଏମିତି କରିଛି। ଯଦି ମା ନାଗିଲା ଆମ ଉପରେ ରାଗ ସୁଝେଇବ, ନହେଲେ ମାକୁ ବୋପାକୁ କ'ଣ କରିବ? ପିଲା କ'ଣ କଲା ଆମର? ପତା ପିଲା ସେ ଭଣଜା ମାମୁଁ ଘରୁ ବୁଲି ଆସିଲା, ଏମିତି ଚାଲିଗଲେ କେଉଁ ଭଣଜା କେଉଁ ମାମୁଁ ଘରୁ ଆଉ ଯାଇପାରିବନି। କିରି ବାରିପଟେ ଆଣି ଶୁଆଇ ଦେଇଛି। ଭୁଲୁ ଆଜ୍ଞା, ଆମେ ଗୋଟେ ସାମାନ୍ୟ ବାଳକ, ସିଏ ଦୁନିଆ ଦେଖିନି, ଚାଲିବାର ବାଟ ଜାଣିନି, ତାକୁ ଆମେ କେମିତି ଭୁଲିବୁ? ଆମକୁ ତାଙ୍କୁ ଫାଶୀ ଖୁଣ୍ଟିରେ ପୁରା ଝୁଲାଇବା ଦରକାର। ଆମକୁ ପୁରା ନ୍ୟାୟ, ମା ଝିଅ ତିନି ଲୋକକୁ ଏମିତି ଫାଶୀ ଖୁଣ୍ଟିରେ ପୁରା ଝୁଲିବା ଦରକାର ଆମକୁ। ଯଦି ନ୍ୟାୟ ନ ମିଳିବ, ଆମେ ଆଜ୍ଞା ତମ ଉପରେ ଅନୁରୋଧ କରୁଛୁ।
ନାଇଁ ନାଇଁ, ମୋତେ କିଛି ଆଜ୍ଞା ନ୍ୟାୟ ଦରକାର ନାହିଁ। ମୋତେ ତାଙ୍କେ ତିନି ଲୋକକୁ ଫାଶୀ ଦରକାର। ଆଉ ଯଦି ତାଙ୍କୁ ଯଦି ଗାଁକୁ ଆସିବ, ତାକୁ ମୁଁ କିରାସିନି ପକାଇ ଜାଳି ଜାଳି ମାରିବି ଛଟପଟ କରି। ଏତେ ରାଗ ତାଙ୍କୁ ମୁଁ ରଖିବା ପାଇଁ ଗାଁରେ କ୍ଷତି ନାହିଁ। ହଁ, କି ମୋତେ ମାରିଲାନି, ମୋ ଭାଇ ଭାଉଜ ମାରିଲାନି, ମୋ ପୁଅକୁ ମାରିଲାନି, ଛୋଟ ପିଲା କ'ଣ ବି ମାରିଲା ମୋ ନାତିକି? ସେ ଅନ୍ୟ ଗାଁରେ ଦୁନିଆରେ କିଏ ମୋତେ କହୁଛନ୍ତି? ମୁଁ ଆଣି ରଖିବାରୁ ମୁଁ କିଡ଼ା ମୁଁ ହେଲି, ମୁଁ କେତେ ନିନ୍ଦା ଶୁଣୁଛି। ସେ ଆଉ ତାକୁ ଯଦି ଆଜ୍ଞା ଛାଡ଼ିବେ, ତାକୁ ପେଟ୍ରୋଲ ପକାଇ ବାଇକି ତାକୁ ଜଳେ ଜଳେ ଛଟପଟ କରି ମାରିବି। ମୋ ପିଲାକୁ ଯେମିତି ମାରିଛି ଛଟପଟ କରି, ମୁଁ ସେମିତି ମାରିବି। ହଁ, 20 ବର୍ଷର ଆଜ୍ଞା ମୁଁ କେଉଁ କରିଥିଲା କି ମୁଁ କରିଥିଲି, ମୋ ଭାଇ ଭାଉଜ କରିଥିଲେ କି ମୋ ମା କରିଥିଲା। ଏବେ କିଣ ପାଇଁ ରାଗ ସୁଝିଲା ମୋ ପିଲାକୁ? ମୋତେ ସୁଝେଇଲୁ ନାହିଁ, ମୋ ପିଲାକୁ କ'ଣ ତୁ ମାରିଲୁ? ପର ପିଲା ସେ ଖମାର ମୋ ନାତି ତାର ପର ପିଲା ନା, ଆମ ଘର ସେ ଗୋତ୍ର ଅଛି ନା କ'ଣ? ଥରେ ଆଉ ନାହିଁ। ଯଦି କେସ୍ ବାଡ଼ି ନହେଲା, କିଏ ଯଦି ଛାଡ଼ିଲା, ତାକୁ ଏଇଠି ମୁଁ ବାଇକି ଛଟପଟ କରି ମାରିବି। ମୁଁ ଥାନା ପାଖରେ ଯିବି, ଫାଶୀ ନେବି, କିନ୍ତୁ ତାକୁ ମୁଁ ଫାଶୀ କରିବା ବାଧ୍ୟ।
ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ମିଳୁ।
ନ୍ୟାୟ ଯଦି ଛାଡ଼ିବେ
ତିନି ଲୋକ ଯାକୁ ଫାଶୀ ନ ମିଳିଲେ ଆମେ ଜାଳିକି
ପେଟ୍ରୋଲ ପକାଇ ମାରିବି। ଆମେ ପେଟ୍ରୋଲ ପକାଇ ପୋଡ଼ି ମାରିବି ଆଗେ।
ମୋ ପିଲା ଯେମିତି ଛଟପଟ କରି ପିଲା ମାରିଛି, ମୁଁ ସେମିତି ଛଟପଟ କରି ମାରିବି।
ଯଦି ନ ନ୍ୟାୟ ମିଳିଲା ମାରିବି। ମତେ ଯଦି ନ୍ୟାୟ ନ ଦବ, ମୁଁ ପେଟ୍ରୋଲ ପକେଇବି, ମୁଁ ଛଟପଟ କରି
ମୋତେ ଫାଶୀ ନାଟୁ ହେଇଯାଉ, କିନ୍ତୁ ମୁଁ ଆଗେ ମାରିବି।
ଆମେ ନ୍ୟାୟ ନାଇଁ, ଫାଶୀ ଯଦି ନ ହବ ଆମେ ମାରିବୁ।
ମାରିବି। ତିନି ଥର କରି ମୋ
ସାମାନ୍ୟ ବାଳିକୁ ମାରିଛନ୍ତି ପରା।
ରଖିଆ ନାହିଁ ମୋର ଅଜ୍ଞାନ ବାଳୁତ।
ଯଦି ମାରିବ ତ ଆମେ ତିନି ଲୋକ
8 8 9 9 10 କରି ମୋବାଇଲ ଦେଖିକି ମାରିଛି। ମୁଁ ନିଶ୍ଚୟ ତାକୁ ପେଟ୍ରୋଲ ପକାଇ ମାରିବି। ମୁଁ ଜଇରେ ଯାଇ ଖଟିବି। ମୁଁ ତା ପିଲା ଆଣିଥିଲି, ମତେ ତ ନାନୀ ଭଉଣୀ ମାଇଁ।